Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍ ଆମେମାନେ କରୁଛନ୍ତି। ପିଲାମାନେ, ନବମ ଶ୍ରେଣୀର ଏହି ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ରେ ଆମର ମାର୍କ ଟାର୍ଗେଟରେ ରହିଛି 90, ଅର୍ଥାତ୍ ଆମେ ଅତି କମ୍ରେ 90 ମାର୍କ ଉଠାଇବାକୁ ଚେଷ୍ଟା କରିବା। ତ ସେଥିପାଇଁ ଯେତେ ଦୂର ପସିବୁଲ୍ ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେଟ୍ ଆଲୋଚନା କରିବା, ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା, କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ବିଲକୁଲ ଟାଇମ୍ ୱେଷ୍ଟ କରିବାନି। ସେୟାର, ସବସ୍କ୍ରାଇବ୍, କମେଣ୍ଟ ଏସବୁ ପରବର୍ତ୍ତୀ ମୁହୂର୍ତ୍ତରେ ଡିସ୍କସନ୍ କରିପାରିବା। ପ୍ରଥମେ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି? କୃଷ୍ଣଚୂଡ଼ା ଗଛର, ତ ଟିକେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଜୁମ୍ କରିଦେଉଛି, ଯାହାଫଳରେ ଆପଣମାନଙ୍କୁ ଭଲ ଭାବରେ ଭିଜିବୁଲ୍ ହେବ। ପ୍ରଥମ ପ୍ରଶ୍ନ କ'ଣ କହୁଛି? କୃଷ୍ଣଚୂଡ଼ା ଗଛର ଛାଇ ତଳୁ କିଏ ଉଙ୍କି ମାରେ ବୋଲି ଗଳ୍ପରେ କୁହାଯାଇଛି? ଲକ୍ଷ୍ମୀ ଉଙ୍କି ମାରିଥାଏ ବୋଲି ଗଳ୍ପରେ କୁହାଯାଇଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ କହୁଛି ପରବର୍ତ୍ତୀ ପ୍ରଶ୍ନ? ପଣ୍ଡିତମାନେ କ'ଣ ମାରନ୍ତି ବୋଲି ଲକ୍ଷ୍ମୀର ଧାରଣା ହୋଇଛି? ପଣ୍ଡିତମାନେ ଘୁଙ୍ଗୁଡ଼ି ମାରନ୍ତି ବୋଲି ଲକ୍ଷ୍ମୀର ଧାରଣା ଅଛି। ତ ଏଠି ଉତ୍ତର କ'ଣ ହେବ? ଅପସନ୍ ଏ, ଘୁଙ୍ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଯାଦୁକରୀ ଠାକୁର କ'ଣ କରିଦେବାକୁ ଲକ୍ଷ୍ମୀ ଠାକୁରଙ୍କୁ କହିଛି? ଯାଦୁ କରିକି ଅଙ୍କ ବିଷୟକୁ ଭୁଲି ଯାଆନ୍ତେ, ଯାଦୁ କରିକି ଅଙ୍କ ବିଷୟକୁ ଭୁଲି ଯାଆନ୍ତେ ବୋଲି ଠାକୁରଙ୍କୁ କହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ କହିଛି? ଅନ୍ୟ ଗୋଟିଏ ଧର୍ମର ଲୋକେ କ'ଣ ଲଗାଇ ଠାକୁରଙ୍କୁ ଡାକନ୍ତି ବୋଲି ଲକ୍ଷ୍ମୀ କହିଛି? ଚୁଙ୍ଗା ଲଗାଇକି। କ'ଣ? ଚୁଙ୍ଗା ଲଗାଇକି ଠାକୁରକୁ ଡାକନ୍ତି ବୋଲି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲକ୍ଷ୍ମୀ ଗୋଟିଏ ମୁହୂର୍ତ୍ତ କିଭଳି ସ୍ତମ୍ଭୀଭୂତ ହୋଇ ରହିଲା? ଏହି ପ୍ରଶ୍ନ 100% ପିଲାମାନେ ଆସିବ, କାହିଁକି ନା ଏହିଭଳି ପ୍ରଶ୍ନକୁ ତିନି ଚାରି ପ୍ରକାର, ଏଇ ସେମ୍ ପ୍ରଶ୍ନକୁ ତିନି ଚାରି ପ୍ରକାରରେ ବୁଲେଇକି ପରୀକ୍ଷାରେ ଆସୁଛି। ତ ପ୍ରାୟତଃ ଯେତେ ବର୍ଷର କୋଶ୍ଚିନ୍ ଆପଣମାନେ ଦେଖିବେ, ସେଇଥିରେ ଏଇ ପ୍ରଶ୍ନ ଦେଖିବାକୁ ମିଳେ। ଠିକ୍ ଏହି ପ୍ରଶ୍ନ ଆପଣମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ 4ରେ ମଧ୍ୟ ଆସିଥିଲା। ତ ଏଇ ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ ଅଟେ, ଟିକେ ଧ୍ୟାନ ସେ ଦେଖିବେ। 5 ନମ୍ବର ପ୍ରଶ୍ନ କ'ଣ କହିଛି? ଲକ୍ଷ୍ମୀ ଗୋଟିଏ ମୁହୂର୍ତ୍ତ କିଭଳି ସ୍ତମ୍ଭୀଭୂତ ହୋଇ ରହିଲା ନା କାଠ ପିତୁଳା ଭଳି ରହିଲା। ପରବର୍ତ୍ତୀ ପ୍ରଶ୍ନ, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ, ଏହା କିଏ କହିଛନ୍ତି? ଏହା କହିଛନ୍ତି ବିମଳ ବାବୁ। କିଏ? ବିମଳ ବାବୁ। କିଛି ପିଲାମାନେ ପଦି ମାରିଦେବେ। ପଦି ଆଉ ଗୋଟେ କଥା କହିଥିଲା, ଏଇଟା କହିନଥିଲା, ଏଇଟାକୁ କହିଥିଲେ ବିମଳ ବାବୁ। ଠିକ୍ ଅଛି, ସଠିକ୍ ଉତ୍ତର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ତ୍ରୀ ଆମର ବର୍ତ୍ତମାନ କ'ଣ ପିନ୍ଧି ନଳା ଧୋଉଥିବେ ବୋଲି ବିମଳ କହିଛନ୍ତି? ସ୍ତ୍ରୀ ଆମର ବର୍ତ୍ତମାନ କ'ଣ ପିନ୍ଧି ନଳା ଧୋଉଥିବେ ବୋଲି ବିମଳ ବାବୁ କହିଛନ୍ତି ନା 7 ନମ୍ବର ସଠିକ୍ ଉତ୍ତର କସ୍ତା, କସ୍ତା ପିନ୍ଧି ନଳା ଧୋଉଥିବେ ବୋଲି କହିଛନ୍ତି ବିମଳ ବାବୁ। ପଦି ଗୁରିଆ ଠାରୁ କେତେ ବର୍ଷ ବଡ଼ ଥିଲା ନା 8 କି 10 ବର୍ଷ, 8 କି 10 ବର୍ଷ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ହରେନ୍ଦ୍ରଙ୍କୁ କେଉଁ ରୋଗ ଧରିଲାଣି ବୋଲି ସୁମିତ୍ରା କହିଛନ୍ତି? ହରେନ୍ଦ୍ରଙ୍କୁ ବୁଲା ରୋଗ ଧରିଲାଣି ବୋଲି ସୁମିତ୍ରା ଦେବୀ କହିଛନ୍ତି। ତ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। କେତୋଟି ପ୍ରଶ୍ନ ଆପଣମାନଙ୍କର ସଠିକ୍ ହେଉଛି, କେତୋଟି ଭୁଲ ହେଉଛି, ନିଶ୍ଚିତ ଭାବରେ ଧ୍ୟାନ ରଖନ୍ତୁ। କମେଣ୍ଟ ସେକ୍ସନ ମୋତେ ଜଣାନ୍ତୁ କି ସାର୍ ହଁ, ମୋର ତିନୋଟି ପ୍ରଶ୍ନ ଭୁଲ ହେଲା। ତେବେ ଆପଣମାନଙ୍କର ଟାସ୍କ ସେଇଠି ସରିବ ନାହିଁ। ଯେଉଁ ତିନୋଟି ପ୍ରଶ୍ନ ଭୁଲ ହେଲା, ସେହି ବିଷୟକୁ ଆଉଥରେ ଭଲରେ କଭର କରିଦିଅନ୍ତୁ। ଦେଖିବେ, ସେ ବିଷୟରୁ କୌଣସି ବି ପ୍ରଶ୍ନ ଆସୁ, ଆପଣମାନଙ୍କର ଭୁଲ ହେବନି ମାନେ ହେବନି। ଆମର ଟାର୍ଗେଟ୍ ଆମେ 50ରୁ 50 ଆଣିବାକୁ ଚେଷ୍ଟା କରିବା, କିନ୍ତୁ ଓଭରଅଲ୍ ଆମେ 90 ମାର୍କ ରଖିବାକୁ ଚେଷ୍ଟା କରିବା। ଯଦି ଆମର କାଲକୁଲେସନ୍ 100କୁ ଯାଉଛି, ଅର୍ଥାତ୍ ଆମେ 80 ମାର୍କରୁ ଯଦି 72 ମାର୍କ ରଖିଦେଉଛେ, ଆମର 90% ଆସିଯାଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହରେନ୍ଦ୍ର ବାବୁଙ୍କ ପତ୍ନୀଙ୍କର ନାମ କ'ଣ ଅଟେ? ହରେନ୍ଦ୍ର ବାବୁଙ୍କ ପତ୍ନୀଙ୍କର ନାମ ହେଉଛି ସୁମିତ୍ରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଦାକାର କେଉଁ ସମାସର ଏକ ଉଦାହରଣ ଅଟେ? ଏହା ଏକ କର୍ମଧାରୟ ସମାସର ଉଦାହରଣ ଅଟେ, କର୍ମଧାରୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଘନଶ୍ୟାମ, ଘନଶ୍ୟାମ ସଠିକ ବିଗ୍ରହ ବାକ୍ୟଟି କ'ଣ? ପିଲାମାନେ, ଭଏସ୍ ଆସୁଛି ନା? ଟିକେ ମୋତେ ଚେକ୍ କରିବାକୁ ଦିଅ। ହଁ, ଭଏସ୍ କ୍ଲିୟର ଆସୁଛି। ଘନଶ୍ୟାମ ସଠିକ ବିଗ୍ରହ ବାକ୍ୟଟି କ'ଣ ଅଟେ? ସଠିକ ବିଗ୍ରହ ବାକ୍ୟ ହେଉଛି ଘନ ପରି ଶ୍ୟାମ, ଘନ ପରି ଶ୍ୟାମ। ଦେଖନ୍ତୁ କେଉଁଠି ଅଛି? ଅପସନ୍ ଡିରେ ଅଛି ଘନ ପରି ଶ୍ୟାମ। କେଉଁଟି ଭିନ୍ନଧର୍ମୀ ଶବ୍ଦ ଅଟେ? କେଉଁଟି ଭିନ୍ନଧର୍ମୀ ନା ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ରଟି ହେବ ଭିନ୍ନଧର୍ମୀ ଶବ୍ଦ। ପୂର୍ଣ୍ଣଚନ୍ଦ୍ରଟି ହେବ, ସରି ପିଲାମାନେ, ପୂର୍ଣ୍ଣଚନ୍ଦ୍ର ହେବନି, ଚାନ୍ଦି ମୁହିଁ ହେବ, ଚାନ୍ଦ ମୁହିଁ, ଚାନ୍ଦ ମୁହିଁ ହେବ ଭିନ୍ନ ଧର୍ମୀ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ମାଙ୍କଡ଼ ଖିଆ କେଉଁ ସମାସ ଅଟେ? ମାଙ୍କଡ଼ ଖିଆ ତୃତୀୟା ତତ୍ପୁରୁଷ। କ'ଣ ପିଲାମାନେ? ତୃତୀୟା ତତ୍ପୁରୁଷ। ପରବର୍ତ୍ତୀ ପ୍ରଶ୍ନ, ଭୋଜନ ଏହି ଶବ୍ଦଟିର ପ୍ରତ୍ୟୟ ପଦଟି କ'ଣ ଅଟେ? ଭୋଜନର ପ୍ରତ୍ୟୟ ଶବ୍ଦଟି ହେଉଛି ଅନ, ଭୋଜଯୁକ୍ତ ଅନ, ଭୋଜନ। କ'ଣ ହେବ? ଅନ ହେବ ଏହାର ସଠିକ ଉତ୍ତର, ମାନେ ଅପସନ୍ ବି। ସମାସ ଉଦରରୁ ଜନ୍ମ ଯାହାର ସମସ୍ତ ପଦଟି କ'ଣ ହେବ? ସମାସ ଉଦରରୁ ଜନ୍ମ ଯାହାର, ତ 16 ନମ୍ବର ସଠିକ ଉତ୍ତର କ'ଣ ହେବ? ସୋଦର। କ'ଣ? ସୋଦର, ମାନେ ଅପସନ୍ ସି ହେବ ଏହାର ସଠିକ ଉତ୍ତର। କେଉଁଟି କୃଦନ୍ତ ପଦ ନୁହେଁ? 17 ନମ୍ବର ସଠିକ ଉତ୍ତର କ'ଣ ହେବ? କେଉଁଟି କୃଦନ୍ତ ପଦ ନୁହଁ? ଜାତୀୟଟା କୃଦନ୍ତ ପଦ ନୁହଁ। ପରବର୍ତ୍ତୀ ପ୍ରଶ୍ନ, ପକ୍ୱ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ପକ୍ୱ ଶବ୍ଦରେ ତ ପ୍ରତ୍ୟୟ ଯୁକ୍ତ ହୋଇଛି।
ତ ପ୍ରତ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ଜୟ କରିବାର ଇଚ୍ଛା ଏକ ପଦରେ ଯଦି ଆମେ ଏହାକୁ ପ୍ରକାଶ କରିବା, ମୁଁ ପୁନର୍ବାର କହୁଛି, ଏହିଭଳି ଭାବରେ ପାଣି ପିଇବାର ଇଚ୍ଛା, ସେବା କରିବାର ଇଚ୍ଛା, ଏଇଭଳି ଗୋଟେ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ସେଥିରୁ 7ଟା କି 8ଟା ଦେଇଛି ବହିରେ, ଟିକେ ଭଲସେ ଧ୍ୟାନରେ ଦେଖିକି ଯିବେ, ଯେଉଁଥିରୁ କି 3 4ଟା ତ ଏମିତି ହିଁ ମନେ ରହିଯିବ, ବାକି 3 4ଟା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତାହାର ଉତ୍ତର ହେଉଛି ଜିଗୀଷା। ଧ୍ୟାନ ରଖିବେ, ଜିଗୀଷା ହେଉଛି ଜୟ କରିବାର ଇଚ୍ଛା। ଏଇଟା ହେଉଛି ଜାଣିବାର ଇଚ୍ଛା, ଜିଜ୍ଞାସା, ଜାଣିବାର ଇଚ୍ଛା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଠି ଜୟ କରିବାର ଇଚ୍ଛା, ତ ଉତ୍ତର ହେବ ଜିଗୀଷା। କେଉଁ ସମାସରେ ସମାସ ବାକ୍ୟ ନଥାଇ ସମାସ ହୋଇଥାଏ? କେଉଁଠି ନା ନିତ୍ୟ ସମାସରେ ସମାସ ବାକ୍ୟ ନଥାଇକି ସେଠି ହେଇଥାଏ ସମାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପଦଟି ଅପତ୍ୟ ଅର୍ଥଯୁକ୍ତ ନୁହନ୍ତି? କେଉଁଟି ନା କାର୍ତ୍ତିକ ଶବ୍ଦଟି ଅପତ୍ୟ ଅର୍ଥଯୁକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ବୃତ୍ତି ଅର୍ଥରେ ଶଙ୍ଖା ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହାର କରାଯିବ? ନା ବୃତ୍ତି ଅର୍ଥରେ ଶଙ୍ଖା ଶବ୍ଦରେ ଆମେ ଗୋଟେ ମିନିଟ୍, 22 ନମ୍ବର ସଠିକ୍ ଆରି, ଶଙ୍ଖାରି ଆମେ କହୁଛେ, ତ ବୃତ୍ତି ଅର୍ଥରେ ଶଙ୍ଖାରେ ଆରି ପ୍ରତ୍ୟୟ ହିଁ ଯୋଗ ହେବ, ତ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ଯେତେବେଳେ ପ୍ରଶ୍ନର ଉତ୍ତର ଆସିବନି, ଟିକେ ଆମେ ବୁଲିକି ଚେଷ୍ଟା କରିବା ଖୋଜିବାକୁ। ଆମେ କ'ଣ କହୁଛେ? ଶଙ୍ଖା ଯୁକ୍ତ ଆରି, ଶଙ୍ଖାରି। ତ ଏଠି କେଉଁ ପ୍ରତ୍ୟୟ ଯୁକ୍ତ ହେବ? ଏଠି ସିନା ଶଙ୍ଖାରି ଶବ୍ଦଟା ଟୋଟାଲ ଦେଇନି, କିନ୍ତୁ ଯିଏ ଚାଲାକ ସେ ଖୋଜି ନେବ ଉତ୍ତରକୁ, ପ୍ରତ୍ୟୟ ଯୁକ୍ତ କରିକି ଗୋଟେ ଶବ୍ଦ ଗଢ଼ିକି ସେଠୁ ବାହାର କରିଦେବ। ହେଉଛି ହେଲା? ତ ପ୍ରଥମେ ପ୍ରତ୍ୟୟକୁ ଖୋଜିବାକୁ ହେଲେ ଟିକେ ଶବ୍ଦ ଆଡ଼କୁ ଟିକେ ଧ୍ୟାନ ଦେବେ। ତ ଆରି ଶବ୍ଦ ହେବା ଏହାର ସଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ କ'ଣ କହୁଛି? ରୂପାଯୁକ୍ତ ଏଲି, ଏହାର ତଦ୍ଧିତ ପଦଟି କ'ଣ ହେବ? ରୂପାଯୁକ୍ତ ଏଲି, ରୂପେଲି। କେଉଁଠି ଅଛି ଦେଖ, ହର୍ଷେଇ ଏଠି ଦେଇଛି, ତ ଆପଣମାନଙ୍କୁ ସେଇଭଳି ଭାବରେ ହର୍ଷେଇ ହିଁ ଖୋଜିବାକୁ ପଡ଼ିବ। ଏଠି ଦୀର୍ଘ ଅଛି, ତେଣୁକରି ଅପସନ୍ଟି ଭୁଲ ହେଇଯିବ। ତ କ'ଣ ହେବ? ହର୍ଷେଇ ରୂପାଲିଟି ସଠିକ୍ ହେବ, ମାନେ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ପରୀକ୍ଷା ହଲ୍ରେ ଟିକେ ଆପଣମାନଙ୍କର ବ୍ରେନ୍କୁ ଶାନ୍ତ ରଖନ୍ତୁ, ଦେଖିବେ କିଛି ବି ଅଗଲ ବଗଲ ହେବନି ଆପଣମାନଙ୍କର ଉତ୍ତରରେ। ଆସିଥିବା ସତ୍ତ୍ୱେ ଯଦି ଭୁଲ କରିକି ଆସିବେ, ସେଇଟା ବହୁତ ଆମମାନଙ୍କୁ ଡିସଗ୍ରେସଫୁଲ୍ ହେବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶବ୍ଦଟି ଭକ୍ତ ବା ଉପାସକ ଅର୍ଥରେ ଅପ୍ରତ୍ୟୟ ଲାଗି ଗଢ଼ାଯାଇଛି? ତ ସଠିକ୍ ଉତ୍ତର କ'ଣ ହେବ? ବୈଷ୍ଣବ। କ'ଣ? ବୈଷ୍ଣବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାଙ୍ଗେୟ ଏହି ଶବ୍ଦଟିର ପ୍ରତ୍ୟୟ ପଦଟି କ'ଣ ଅଟେ? ଗାଙ୍ଗେୟରେ ପ୍ରତ୍ୟୟ ଶବ୍ଦଟି ହେବ ଏୟ। ଏୟ କ'ଣ ହେବ? ଏୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲୁଣିଆ ଶବ୍ଦଟିରେ ବ୍ୟବହୃତ ପ୍ରତ୍ୟୟଟି କେଉଁ ଅର୍ଥରେ ପ୍ରକାଶ କରାଯାଇଛି? ଲୁଣିଆରେ ସଠିକ୍ ଉତ୍ତର କ'ଣ ହେବ? ଅତିଶୟ ଅର୍ଥରେ। ଲୁଣିଆ ମାନେ କ'ଣ? ଗୋଟେ ଜିନିଷ ଯେତିକି ଆବଶ୍ୟକ ତାଠୁ ଅଧିକା, ତ ତାଠୁ ଅଧିକା ମାନେ କ'ଣ? ଅତିଶୟ। ଆମେ ଯେଉଁ କହୁଛେ ଅତିଶୟ ପିତା ହେଇଛି, ଅତିଶୟ ଲୁଣିଆ ହେଇଛି, ସେଇ ଅର୍ଥରେ ହିଁ ଏଇଟା ବ୍ୟବହାର କରାଯାଇଛି। ସେତିକି ହିଁ ବୁଝିବାକୁ ଚେଷ୍ଟା କର। ପ୍ରାଚ୍ୟ ଶବ୍ଦରେ ମୂଳ ଶବ୍ଦଟି କ'ଣ ଅଟେ? ପ୍ରାଚ୍ୟ ଶବ୍ଦରେ ପ୍ରାଚ ହେଉଛି ଏହାର ମୂଳ ଶବ୍ଦ। ମୂଳ ଶବ୍ଦ ମାନେ କ'ଣ? ଧାତୁଟା କ'ଣ ଏଠି ତାର ବୋଲି ପଚାରିଛି। ତ ପ୍ରାଚ ହେବ ଏହାର ସଠିକ୍ ଉତ୍ତର। କ'ଣ ହେଲା? ପ୍ରାଚ। 28 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ଓଡ଼ିଆ ତଦ୍ଧିତ ପଦ ନୁହଁ? ଏମାନଙ୍କ ଭିତରୁ କେଉଁଟା ଓଡ଼ିଆରେ ତଦ୍ଧିତ ପଦ ନୁହଁ? ନା ଜଟିଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଡ୍ୟାସ୍ ଯୁକ୍ତ ଜ is equal to ଦୃଶ୍ୟ। ଏ ପ୍ରଶ୍ନ ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିଛି। ଏ ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସିଛି। ଆଇଦର ସେଥିରେ ଆପଣମାନଙ୍କୁ ଧାତୁ ପଚାରି ଦେଇପାରେ, ନହେଲେ ଆପଣମାନଙ୍କୁ ପ୍ରତ୍ୟୟ ପଚାରି ଦେଇପାରେ, କିଛି ନା କିଛି ତ ପ୍ରଶ୍ନ ପଚାରିବ। ତ ଦୃଶ ଯୁକ୍ତ ଜ ଦୃଶ୍ୟ। କ'ଣ ହେବ? ଦୃଶ ଯୁକ୍ତ ଜ ଦୃଶ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ସମପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି? ଧାର୍ମିକ ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ତ ସଠିକ ଉତ୍ତର ହେଲା ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ ଅଟେ? ନରମା ରାଜ୍ୟର ବିଶେଷ ଲକ୍ଷଣ ହେଉଛି ସାମାଜିକ ଶୃଙ୍ଖଳାର ଅଭାବ। ସାମାଜିକ ଶୃଙ୍ଖଳାର ଅଭାବ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳ ଭିତ୍ତି କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କ ସକଳ ମୂଳ ଭିତ୍ତିର କାର୍ଯ୍ୟ ସମସ୍ତେ ଜାଣନ୍ତି ଏଇଟା, ସତ୍ୟ ଆଉ ଅହିଂସା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରକୃତ ବନ୍ଧୁ କିଏ ଅଟନ୍ତି? ପ୍ରକୃତ ବନ୍ଧୁ ହେଉଛନ୍ତି ଅଫଳ ପେପ୍ସୁ ବନ୍ଧୁ। ଅଫଳ ପେପ୍ସୁ ବନ୍ଧୁ। ଠିକ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ କହୁଛି ପରବର୍ତ୍ତୀ ପ୍ରଶ୍ନ? ଝୁଲୁଥିବା ଖଡ଼ଗଟି ଜନକଙ୍କୁ କ'ଣ କରିଛି ବୋଲି ସେ କହିଛନ୍ତି? ଝୁଲୁଥିବା ଖଡ଼ଗଟି ଜନକଙ୍କୁ କ'ଣ କରିଛି ବୋଲି ସେ କହିଛନ୍ତି? ନା ସଂଯତ କରୁଛି ବୋଲି ସେ କହିଛନ୍ତି। କେଉଁଠି ଅଛି? ଅପସନ୍ ସିରେ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ନଥିଲେ ପ୍ରେରଣା ଆସିବ ନାହିଁ? କ'ଣ ନଥିଲେ ପ୍ରେରଣା ଆସିବ ନା ପାରିତୋଷିକ ନଥିଲେ ପ୍ରେରଣା ଆସିବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶତାବ୍ଦୀ ବେଳକୁ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ଥିଲା? ନା ପଞ୍ଚଦଶ ଶତାବ୍ଦୀ ବେଳକୁ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଲଙ୍କା ରାମାୟଣର ରଚୟିତା କିଏ ଅଟନ୍ତି? ସମସ୍ତଙ୍କୁ ଆସିବ, ସାରଳା ଦାସ। ସମସ୍ତେ ଏ ଉତ୍ତର ଜାଣିଛନ୍ତି। ବିଲଙ୍କା ରାମାୟଣ ସାରଳା ଦାସଙ୍କର କୃତି ଅଟେ ବା ରଚୟିତା ଅଟନ୍ତି ସାରଳା ଦାସ। ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? ନିହାତି ଭାବରେ ମନେ ରଖିବା ଦରକାର, 1510 ଖ୍ରୀଷ୍ଟାବ୍ଦ। କିଛି କିଛି ଖ୍ରୀଷ୍ଟାବ୍ଦ ମନେ ରଖିବାକୁ ପଡ଼ିବ। ତ ସଠିକ ଉତ୍ତରକୁ ଯିବା। 1510 ଦେଖିବା କେଉଁ ଅପସନରେ ଅଛି।
ତ ଦେଖନ୍ତୁ, ଅପସନ୍ ସିରେ ଅଛି 1510 ସଠିକ୍ ଉତ୍ତର। ତ ମନେ ରହିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଞ୍ଚସଖାଙ୍କ ସମୟରୁ ଓଡ଼ିଶାର କେଉଁଥିରେ ଅବକ୍ଷୟ ଦେଖାଦେଲା? ପଞ୍ଚସଖା କିଏ ମୋତେ ପ୍ରଥମେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। କେଉଁ 5 ଜଣ ସଖାଙ୍କୁ ନେଇକି ପଞ୍ଚସଖା କୁହାଯାଇଛି, ସେମାନଙ୍କ ନାଁ ଟିକେ କମେଣ୍ଟରେ ଦେଇଦିଅନ୍ତୁ ମୋତେ। 39 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ରାଜନୀତିରେ। ରାଜନୀତିରେ। ପଞ୍ଚସଖା ସମୟରୁ ଓଡ଼ିଶାରେ କେଉଁଥିରେ ଅବକ୍ଷୟ ଦେଖାଦେଲା? ରାଜନୀତିରେ ଅବକ୍ଷୟ ଦେଖାଦେଲା। ପରବର୍ତ୍ତୀ ପ୍ରଶ୍ନ, କେଶବ କୋଇଲିର ରଚୟିତା କିଏ ଅଟନ୍ତି? କେଶବ କୋଇଲିର ରଚୟିତା ଅଟନ୍ତି ମାର୍କଣ୍ଡ ଦାସ। କେଶବ କୋଇଲି, ମାର୍କଣ୍ଡ ଦାସ। ଗୋପବନ୍ଧୁଙ୍କ ମହାପ୍ରୟାଣରେ ଘରେ ଘରେ କ'ଣ ବାଜି ଉଠୁଛି? ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଛି, ଅର୍ଥାତ୍ ସମସ୍ତେ କାନ୍ଦୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁଙ୍କ ଶବ ପାଖକୁ ନାଗରିକମାନେ କିପରି ଆସିବାକୁ ଆହ୍ୱାନ ଦେଇଛନ୍ତି? କିପରି ଆସିବେ ନା ଚରଣ ନଗ୍ନ କରିକି, ପାଦରେ କିଛି ବି ଚପଲ ହେରିକା ପିନ୍ଧିନଥିବେ, ଚରଣ ନଗ୍ନ କରିକି। ଚରଣ ମାନେ କ'ଣ? ପାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଗୋପବନ୍ଧୁଙ୍କ ପ୍ରାଣପ୍ରିୟ ମାଟି ପରେ ଓଡ଼ିଶାବାସୀଙ୍କର କ'ଣ ଝରିପଡ଼ୁ ବୋଲି କବି କହିଛନ୍ତି? ନା ଅଶ୍ରୁ ବା ଲୋତକ ବା ଲୁହ ଝରିପଡ଼ୁ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରଣସିଂହା କହିଲେ କ'ଣ ବୁଝ? ରଣସିଂହା କହିଲେ ପାଇକମାନଙ୍କର ଯୁଦ୍ଧର ବାଦ୍ୟକୁ ବୁଝାଏ। ପାଇକମାନଙ୍କର ଯୁଦ୍ଧର ବାଦ୍ୟକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଇକ ବଧୂର ଉଦ୍ବୋଧନ କବିତାରେ କ'ଣ ପ୍ରକଟିତ ହୋଇଛି? କ'ଣ ପ୍ରକଟିତ ହୋଇଥିଲା ନା ଦେଶାତ୍ମବୋଧ। କେଉଁଠି ଅଛି? ଅପସନ୍ ଡିରେ ଅଛି, ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯନ୍ତ୍ରର ମୂଳରେ କ'ଣ ଜଳୁଛି ବୋଲି କବି କହିଛନ୍ତି? ଯନ୍ତ୍ରର ମୂଳରେ ବହ୍ନି ଶିଖା ଜଳୁଛି ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହାର ବାସ୍ନା ଘଡ଼ିକ ପାଇଁ ଅନ୍ତରରେ ଉଲ୍ଲାସ ଭରିଦିଏ ବୋଲି କବି କହିଛନ୍ତି? ନା ହଳକର୍ଷିତ ଜମି। ହଳକର୍ଷିତ ଜମି ଭରିଦିଏ ବୋଲି କବି କହିଛନ୍ତି। ମଣିଷ ମାଟି ମାର ବକ୍ଷ ଉଚ୍ଛୁଳା ସ୍ନେହକୁ ଭୁଲି କାହା ଉପରେ ଭରସା କରିଛି ବୋଲି କବି କହିଛନ୍ତି? ନା ଯନ୍ତ୍ର ଉପରେ ଭରସା କରିଛି ବୋଲି ବା ମେସିନ୍ ଉପରେ ଭରସା କରିଛି ବୋଲି କବି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମାଟି ମାର ଯତ୍ନ ଯୋଗୁଁ ଆମ ଦେହରେ କ'ଣ ଫୁଟିଛି ବୋଲି କବି କହିଛନ୍ତି? ବର୍ଣ୍ଣ ଫୁଟିଛି ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଭାଇ କବିତାଟି କବିଙ୍କର କେଉଁ ପୁସ୍ତକରୁ ଆସିଅଛି? 100% ପଢ଼ିକି ଯାଆନ୍ତୁ, ଏ ପ୍ରଶ୍ନ ପଢ଼ିକି ହିଁ ଆସିବ। ସ୍ଫୁଲିଙ୍ଗ ପୁସ୍ତକରୁ ଆସିଅଛି। ସ୍ଫୁଲିଙ୍ଗ ପୁସ୍ତକରୁ ଆସିଅଛି। ତ ଇଏ ଥିଲା ଟୋଟାଲ ଆପଣମାନଙ୍କର 50 ଗୋଟି ପ୍ରଶ୍ନ। ଟୋଟାଲ ଆପଣଙ୍କର କେତେଟା ଭୁଲ ହେଲା, ଅର୍ଥାତ୍ କେତେ ମାର୍କ ଆପଣମାନଙ୍କର ରହିଲା, ସେଠୁ ଆପଣମାନେ ଆକଳନ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେଉଁ ଯେଉଁ କୋଶ୍ଚିନ୍ ଭୁଲ ହେଲା, ସେ ବିଷୟକୁ ଭଲ ଭାବରେ ଆଉଥରେ ଟିକେ ଓଭରଲୁକ୍ କରିଦିଅନ୍ତୁ କିମ୍ବା ତା ରିଲେଟେଡ୍ 4-5ଟି ପ୍ରଶ୍ନ ପଢ଼ିଦିଅନ୍ତୁ। ଦେଖିବେ ବିଲକୁଲ ଗୋଟେ ବି ମାର୍କ ଭୁଲ ହେବନି। ଏଠୁ ଯଦି ଆପଣମାନେ 50ରୁ 50 ସବଜେକ୍ଟିଭ ମାର୍କ ରଖୁଛନ୍ତି, ସ୍କୁଲରେ ଫର୍ମାଟିଭ୍ ଆସେସମେଣ୍ଟରୁ 20 କିମ୍ବା 19 ମାର୍କ ବି ଆପଣମାନଙ୍କୁ ମିଳିଯାଉଛି, ତ ଏଇଠୁ ଆପଣମାନଙ୍କର 79 କିମ୍ବା ସରି 69 କିମ୍ବା 70 ମାର୍କ ଆପଣମାନଙ୍କର ଏଇଠୁ ମନେ ରହିଯିବ। ତ ବାକି ରହିଲା ଆପଣଙ୍କର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ 30 ମାର୍କ, ଯଦି ଆପଣମାନେ ସବୁ କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ନିଶ୍ଚିତ ଭାବରେ ବିଶ୍ୱାସ କରି ରଖନ୍ତୁ ହାର୍ଡଲି 4 କିମ୍ବା 5 ମାର୍କ କାଟିବେ, କାହିଁକିନା କୋଶ୍ଚିନ୍ ହିଁ ସେତିକି ନାହିଁ କି ଆପଣମାନଙ୍କର ମାର୍କ କାଟିବେ। 4-5ଟି କୋଶ୍ଚିନ୍ ଆପଣମାନଙ୍କୁ ଉତ୍ତର ଦେବାକୁ ପଡ଼ିବ, ସେତିକିରୁ କେତେ ମାର୍କ ଜଣେ କାଟିବେ? ଜଣେ ଟିଚର ହିସାବରେ ସେ 5 କିମ୍ବା 6 ମାର୍କ କାଟନ୍ତୁ, ତ ଏଇଠୁ ଆପଣମାନଙ୍କର 95 ମାର୍କ ଆପଣଙ୍କର ଆସୁଛି। ଚାଲନ୍ତୁ, ମୁଁ କହୁଛି କି ଅବଜେକ୍ଟିଭରୁ ଗୋଟେ ଯୋଡ଼େ କୋଶ୍ଚିନ୍ ଭୁଲ ହେଲା କିମ୍ବା ଅଧିକ ମାର୍କ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ସେକ୍ସନରୁ କାଟିଲେ, ଅତିରୁ ଅତି ଆପଣମାନଙ୍କର 5ରୁ 8 ମାର୍କ ଯଦି କଟିଲା, ତଥାପି ଆପଣମାନେ 72 ମାର୍କ ରଖିପାରିବେ 80ରୁ। ଆଉ ଟୋଟାଲ ଯଦି ଓଭରଅଲ୍ ଆମେ ଦେଖିବା, 100ରୁ ଆପଣମାନଙ୍କର ଯଦି ଫର୍ମାଟିଭ୍ ଆସେସମେଣ୍ଟ ମିଶାଇ ଦେବା, 100ରୁ 90 ପ୍ଲସ୍ ଆପଣମାନଙ୍କର ଆରାମସେ ରହିବ ସାହିତ୍ୟରେ। ତ ଆହୁରି ବହୁତ ସାରା ପ୍ରିପାରେସନ୍ କରିବା ପାଇଁ ଅପଲୋଡ଼ କରିସାରିଛି ପ୍ରାକ୍ଟିସ୍ ସେଟ୍, ଆପଣମାନଙ୍କର ବହୁତ ସିଲେକ୍ଟେଡ଼ କୋଶ୍ଚିନ୍ ଯେଉଁ ସବୁ ନେଇକି ପ୍ରିପାରେସନ୍ କରିବା ପାଇଁ ଅପଲୋଡ଼ କରିସାରିଛି, ସେ ଭିଡ଼ିଓକୁ ଦେଖିନିଅନ୍ତୁ। ପରୀକ୍ଷା 100% ବଢ଼ିଆ ଯିବ। ମୁଁ ସ୍ପିଡ଼ ମୋଡ଼ରେ ଏଇଥି ଯୋଗୁଁ ପଢ଼ୁଛି, ଆପଣମାନଙ୍କର ଟାଇମ୍ ସେଭିଂ ହେବ। ଯେଉଁ 2-3 ମିନିଟ୍ ସେଭିଂ ହେଲା, ସେ 2-3 ମିନିଟ୍ରେ ବାକି ଯେଉଁ କୋଶ୍ଚିନ୍ ଭୁଲ ହେଲା ସେସବୁକୁ କଭର କରିବେ। ରହିଲି ଏତିକିରେ, ଆପଣମାନଙ୍କର ହାତ ଛାଡ଼ିବେନି। ଦଶମ ଶ୍ରେଣୀର ଆରମ୍ଭ ହେବ। ଦଶମ ଶ୍ରେଣୀ ଆରମ୍ଭରେ ଆପଣମାନଙ୍କର ଟାର୍ଗେଟ୍ ମୁଁ କହିସାରିଛି, ମ୍ୟାଥମେଟିକ୍ସ ଏବଂ ଇଂଲିଶର ସବଜେକ୍ଟରୁ ଆରମ୍ଭ କରିବି, ଯେଉଁଟାରେ ଅଧିକ ପ୍ରାକ୍ଟିସ୍ ଦରକାର, ଯେଉଁଥିରେ ଆପଣମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଦରକାର। ବାକି ସାହିତ୍ୟ, ଇତିହାସ, ଭୂଗୋଳ କିଏ ବି ପଢ଼ିକି ନ ମନେ ରଖୁଛି କୁହନ୍ତୁ ତ? ଦଶମ ଶ୍ରେଣୀ ଆପଣମାନଙ୍କର ଯେଉଁ 10 ବର୍ଷର ମେହନତ ଚାଲିଛି ନା, ଦଶମ ଶ୍ରେଣୀର ସାର୍ଟିଫିକେଟ୍ରୁ ଆପଣମାନଙ୍କର କ୍ୟାରିୟର ଗ୍ରାଫ ଦେଖେଇଦେବ। ତ ଚାଲନ୍ତୁ, ଆମେ ସେହି ଯେଉଁ କନଫିଡେନ୍ସ ରଖିଛେ, ସେଇ କନଫିଡେନ୍ସକୁ ଦଶମ ଶ୍ରେଣୀରେ ମଧ୍ୟ ରଖିବା, ସେଇଭଳି ଭାବରେ ପ୍ରିପାରେସନ୍ କରିବା। ଯଦି ଭଲ ଲାଗୁଛି ଚ୍ୟାନେଲ୍, ଆମ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ କ୍ଲିକ୍ କରିକି ସମସ୍ତଙ୍କୁ ସେୟାର କରନ୍ତୁ। ସେୟାର କଲେ ଚଳିବ, ନ କଲେ ଚଳିବ, ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ କିଛି ଫରକ ପଡ଼ିବନି। ବାସ୍ ଆପଣଙ୍କ ପ୍ରିପାରେସନ୍ ହେଉଥିବା ଦରକାର, ଆପଣ ଆମ ସହିତ ଯୋଡ଼ି ହେଇକି ରହିଥିବା ଦରକାର। ରହିଲି, thank you so much, all the best ପିଲାମାନେ, ଜୟ ଜଗନ୍ନାଥ। ଆପଣମାନଙ୍କର ପରୀକ୍ଷା ବହୁତ ବଢ଼ିଆ ଯାଉ।